ତ hello friend, welcome my new blog. ବର୍ତ୍ତମାନ ମୁଁ ବାହାରିଥିଲି ପାଇଁକା ଷ୍ଟଲ୍। ତ ଦୁର୍ଭାଗ୍ୟବଶତଃ ଦ୍ୱିପହରେ ବି ହେଲା ବର୍ଷା, ଯାଇପାରିଲିନି। ଏବେ ବି ବର୍ଷା ଲାଗି ରହିଲା। ଆଉ ଦେଖିବା କ'ଣ କରିବା, ଯଦି ତ ଦେଖିବା, ଯଦି ବର୍ଷା ଛାଡ଼ିଲା ଯିବା ପାଇଁ ଚେଷ୍ଟା କରିବା। ତ ଫାଇନାଲି ପୁରା ବର୍ଷା ଛାଡ଼ିଯାଇଛି। ବର୍ତ୍ତମାନ ମୁଁ ବାହାରିଗଲି ଆଉ ପୁରୀରେ ଯାହା ଯାହା ସବୁ ଆସିବ ଆପଣମାନଙ୍କୁ ସବୁ ଦେଖେଇବି। ଅଛି, ଆପଣମାନଙ୍କୁ ରଥ ବି ଦେଖେଇବାର ଅଛି। ଯେହେତୁ ଏଇ ଫାଙ୍କା ଭିତରେ ମୁଁ ଆପଣମାନଙ୍କୁ ରଥ ବି ଦେଖେଇଦେବି ବୋଲି ଭାବୁଛି। ଆଉ ଲୋକମାନେ ସବୁ ପିଟି ଚାଲିଲେ, ଆଉ କ'ଣ କରିବେ? ଆଉ ଏତେ ସମୟ ୱେଟ୍ କଲା ପରେ ଯେହେତୁ ମେଘ ନ ଛାଡ଼ିଲା, ଏବେ ଲୋକମାନେ ସବୁ ବାହାରି ସାରିଲେଣି ସବୁ ଘରକୁ ଯିବା ପାଇଁକା। ବର୍ଷା ତ ଏମିତି ସନ୍ଧ୍ୟାବେଳ ଟାଇମ୍ରେ ଦିନ ଯାକ ଯାହା ଯେମିତିକି ଥିଲା, 3ଟା 4ଟା ବେଳେ ଟିକେ ଟିକେ ବର୍ଷା ହେଇଥିଲା। ଆଉ ପୁରା ଏଇ ଟାଇମ୍ଟା ପୁରା ଫୁଲ୍ ପୁରା ଲାଗି ରହିଲା ପୁରା ବର୍ଷା। ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଭଜନ ସମାରୋହ ଏଠି ଚାଲିଛି। ଇଏ ରହିଲେ ନନ୍ଦିଘୋଷ ରଥ, ଇଏ ରହିଲେ ନନ୍ଦିଘୋଷ ରଥ ଜଗନ୍ନାଥଙ୍କର ଇଏ ରହିଲେ, ଆଉ ମଝିରେ ରହିଲେ ସୁଭଦ୍ରା।
ସୁଭଦ୍ରାଙ୍କର ଦେବଦଳନ ଆଉ ତାଳଧ୍ୱଜ ରଥ ବଳଭଦ୍ରଙ୍କର। ଆପଣ ପୁରା ପରିଷ୍କାର ପ୍ରାଞ୍ଜଳ ଭାବରେ ବର୍ତ୍ତମାନ ଦେଖିପାରୁଥିବେ। ଭିଉ ଆପଣ ଉପଭୋଗ କରନ୍ତୁ। ତେବେ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଭିଡ଼ିଓରେ କେଉଁ ରେଟ୍ରେ ବର୍ଷା ହେଲା ଲାଷ୍ଟକୁ। ତେବେ ଯାହା ମୁଁ ଛତା ନେଇଥିଲି ବୋଲି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖେଇଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଆଗକୁ ଆମର ସବୁ ନେକ୍ସଟ ଲେବୁଲ୍ର ପୁରା ଫ୍ୟାମିଲି ଗୋଳି ବ୍ଲଗ୍ ଆସୁଛନ୍ତି, ସେଥିପାଇଁ ଆପଣ ପୁରା ରେଡ଼ି ହୋଇ ରୁହନ୍ତୁ। ତବ ତକ କେ ଲିଏ ଜୟ ଜଗନ୍ନାଥ, ନମସ୍କାର।